ଯୋଉ ଗରିବ ଲୋକମାନଙ୍କ ପାଇଁ ଏ ଘର ଆସିଥିଲା, ତାକୁ ବିଜୁ ଜନତା ଦଳର ଦଲାଲ ନେତା, କଣ୍ଟ୍ରାକ୍ଟର, ଫଣ୍ଡି ଫଟକାର ମାନେ। ଓଡ଼ିଶାରେ ଛତ୍ରପୁର ବିଧାନସଭାରେ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଦଲାଲ କଣ୍ଟ୍ରାକ୍ଟରମାନେ ସରକାରୀ ଅଫିସରଙ୍କର ସହିତ ଷଡ଼ଯନ୍ତ୍ର କରିକିରି ଗରିବ ଲୋକଙ୍କର ପଇସାକୁ, ଯୋଜନାକୁ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ଯେଉଁଭଳି ଭାବରେ ହଡ଼ପ କରିଛନ୍ତି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ଜନଜାଗରଣ ଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଭେଟୁଛି। ଗରିବ ଲୋକଙ୍କ ଘର, ଗରିବ ଲୋକଙ୍କ ଚାଉଳ, ଗରିବ ଲୋକଙ୍କର ପିଇବା ପାଣି, ଗରିବ ଲୋକଙ୍କ ଘରକୁ ଆସୁଥିବା ଇଲେକ୍ଟ୍ରିସିଟିକୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁଭଳି ଭାବରେ ପହଞ୍ଚାଉଛି, ତାକୁ ବିଜୁ ଜନତା ଦଳର ଶାସନର ବ୍ୟବସ୍ଥା ବିଗତ 8 ବର୍ଷ ଧରି ଏବଂ ବିଶେଷ କରି ବିଗତ 3 ବର୍ଷ, 3.5 ବର୍ଷ ଭିତରେ ଯେଉଁଭଳିଆ ଚୋରି କରିଛି, ତାହା ସାଧାରଣ ଲୋକଙ୍କ ପାଖରେ ଆଜି ଅବଗତ। ଲୋକ ପରିବର୍ତ୍ତନ ମୁହାଁ, ଲୋକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟିକୁ ପ୍ରଚୁର ଭାବରେ ମିଳୁଛି।
ଲୋକଙ୍କ ସହଯୋଗ ଲୋଡ଼ୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ କହୁଛୁ ସତ କ'ଣ, ମିଛ କ'ଣ। ଆଉ ଭୁଆଁ ବୁଲେଇଲେ ଚଳିବ ନାହିଁ ସେ ବିଜୁ ଜନତା ଦଳର। ତାକୁ ନିଶ୍ଚିତ ଭାବେ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ କୌଣସି ମିଛ, କୌଣସି ଲୋଭ କାହାର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ମାଟି ପାଇଁ ଲଢ଼ନ୍ତୁ, ପାର୍ଟି ପାଇଁ ଲଢ଼ନ୍ତୁ, ଭାରତୀୟ ଜନତା ପାର୍ଟି ସହିତ ଆସନ୍ତୁ, ଭଲ ସରକାର କରନ୍ତୁ, ଭଲ ସୁବିଧା ପାଆନ୍ତୁ। 25 ବର୍ଷରେ ଯେଉଁଭଳିଆ ଠକିଲେ, ଆଉ ଠକର ଶିକାର ହୁଅନ୍ତୁ ନାହିଁ।
ପୂର୍ବରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବଉଳ ଗ୍ରାମରେ ଆଜି, ବଉଳ ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଆଜି କେନ୍ଦ୍ର ସରକାର ଯେଉଁ ଯୋଜନାମାନ ଦେଉଛନ୍ତି, ଆଜି ରାଜ୍ୟ ସରକାର ତାହା ହଡ଼ପ କରି ନିଜ ନାଁରେ କରି ଯେଉଁ ପ୍ରକାର ଦୁର୍ନୀତି ଚଲେଇଛନ୍ତି, ତାହା ଆଜି ଆମେ ଲୋକମାନଙ୍କରେ ପହଞ୍ଚାଇବୁ ଏବଂ ପ୍ରଶାସନର ଯେଉଁ ଦୁର୍ନୀତି, ପ୍ରଶାସନ ଯେଉଁ ଧମକ ଦେଉଛନ୍ତି, ତାକୁ ମଧ୍ୟ ଆମେ ଲୋକମାନଙ୍କରେ ପହଞ୍ଚାଇବୁ ଯେ ଭାରତୀୟ ଜନତା ପାର୍ଟି ଅହରହ ଆପଣମାନଙ୍କ ପାଖରେ ଅଛନ୍ତି। ଆପଣ ସଜାଗ ହୁଅନ୍ତୁ, ଆପଣ ସଚେତନ ହୁଅନ୍ତୁ ଏବଂ ଆଗାମୀ ଦିନରେ ଉଚିତ ଜବାବ ଦିଅନ୍ତୁ।